Do, does, did ଏଇ ତିନିଟା ଭର୍ବ ଇଂରାଜୀରେ ବହୁତ ମାତ୍ରାରେ ବ୍ୟବହାର କରାଯାଏ। ଯଦି ଆପଣ ଏଇ ତିନୋଟି ଭର୍ବକୁ ଭଲ ଭାବରେ ବୁଝୁନାହାନ୍ତି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହୁଏତ ରଙ୍ଗ ହେଇଯାଇପାରେ। ସୋ ପିଲାମାନେ, ଏଇ ଡୁ, ଡଜ୍, did ଯେଉଁ ପିଲାମାନଙ୍କୁ କନଫ୍ୟୁଜ୍ରେ ପକାଇଥାଏ, ସେଇ ତିନିଟା ଭର୍ବକୁ ଆଜି ଆମେ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଦେଖିବା। ତା ସହିତ ଏଇଟା ମଧ୍ୟ ଆମେ ଶିଖିବା ଡୁ ଆଉ ଡଜ୍ ଭିତରେ ମେନ୍ ଡିଫରେନ୍ସ କ'ଣ ଥାଏ। ଓକେ, ସୋ ଭିଡ଼ିଓଟି ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପ୍ରଥମେ ଆମେ ଜାଣିବା ଡୁ ଆଉ ଡଜ୍ର ୟୁଜ୍। ବୁଝିପାରୁଛନ୍ତି, ଡୁ ଆଉ ଡଜ୍ ଭିତରେ ବହୁତ ସିମିଲାରିଟି ଥାଏ। ହଁ, ଗୋଟେ ମେନ୍ କଜ୍ ଥାଏ, ମାନେ ଗୋଟେ ମେନ୍ ଡିଫରେନ୍ସ ଥାଏ। ସେଇଟା କ'ଣ, ସେଇଟା ତ ଜାଣିବା, କିନ୍ତୁ ଏବେ ଆମେ ଜାଣିବା ଡୁ ଡଜ୍ର ଯେଉଁ ସିମିଲାରିଟି ଥାଏ ସେଇ ବିଷୟରେ। ଓକେ, ସୋ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଡୁ ଡଜ୍କୁ ଆମେ ପ୍ରେଜେଣ୍ଟରେ ୟୁଜ୍ କରିବା। କେଉଁ କେସ୍ରେ ୟୁଜ୍ କରିବା? ପ୍ରେଜେଣ୍ଟ କେସ୍ରେ ୟୁଜ୍ କରିବା। ଆଚ୍ଛା, ଡୁ ଡଜ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବା, ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିପାରିବା। ଏବେ ଭାବୁଥିବେ ମେନ୍ ଭର୍ବ କ'ଣ, ହେଲ୍ପିଂ ଭର୍ବ କ'ଣ? ଦେଖନ୍ତୁ, ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା ମାନେ ଯାହା ଆମେ କାମ କରୁଛେ, ଯାହା ଆମର ବଡି ମୁଭମେଣ୍ଟ ହେଉଛି, ଆକ୍ସନ୍ ଯାହା ଆମର ହେଉଛି, ଯେମିତିକି ପଢ଼ିବା, ଖାଇବା, ଲେଖିବା, ନେବା, ଆଣିବା, ଯିବା, ଚାଲିବା, ଯାହା ବି ଏସବୁ ଆକ୍ସନ୍ ହେଉଛି, ଏଗୁଡ଼ା ସବୁ ହେଉଛି ଆପଣଙ୍କର ମେନ୍ ଭର୍ବ। ଦେନ୍ ହେଉଛି ଆମର ହେଲ୍ପିଂ ଭର୍ବ, ମାନେ ସହାୟକ କ୍ରିୟା, ଯିଏ ମେନ୍ ଭର୍ବକୁ ସାହାଯ୍ୟ କରୁଛି। ଯେମିତି ଆପଣମାନେ ଜାଣିଥିବେ, is, am, are, was, were, shall, will, ଏସବୁ ହେଉଛି ଆପଣ helping verb. Okay, so clear? First ଜାଣିବା ମେନ୍ ଭର୍ବ ଭାବରେ କେମିତି ଡୁ ଡଜ୍ ୟୁଜ୍ ହେଉଛି, ତାପରେ ଆମେ ହେଲ୍ପିଂ ଭର୍ବ ବିଷୟରେ ଯିବା। ବୁଝିପାରୁଛନ୍ତି? ଗୋଟେ ଗୋଟେ କରି ଦେଖିବା ଆଉ ଡିଟେଲ୍ସରେ ଦେଖିବା। ପ୍ରଥମେ ଚାଲନ୍ତୁ ଦେଖିବା ଡୁ। ଡୁ କେମିତି ମେନ୍ ଭର୍ବ ଭାବରେ ୟୁଜ୍ ହେଉଛି। ଦେଖନ୍ତୁ ପିଲାମାନେ, ଡୁ ଯେତେବେଳେ ମେନ୍ ଭର୍ବ ଭାବରେ ୟୁଜ୍ ହୁଏ, ତାହାର ଅର୍ଥ କ'ଣ ହେଇଥାଏ ନା କରିବା। କରିବା ସେନ୍ସ ଆସିଲେ ସେତେବେଳେ ଆପଣ ଡୁକୁ ମେନ୍ ଭର୍ବ ଭାବରେ ୟୁଜ୍ କରିବେ। କିନ୍ତୁ ମନେ ରଖିଥିବେ, କେଉଁଠି? ପ୍ରେଜେଣ୍ଟ ଟାଇମ୍ରେ। ପ୍ରେଜେଣ୍ଟ ଟାଇମ୍ରେ ଆପଣ ଡୁକୁ ମେନ୍ ଭର୍ବ ଭାବରେ ୟୁଜ୍ କରିବେ। ଆଚ୍ଛା, ଡୁକୁ ଆପଣ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ ଦେଖିନିଅନ୍ତୁ ଭଲ ଭାବରେ, ସେଇଟାକୁ ଜାଣିବା ବହୁତ ଜରୁରୀ। ଡୁକୁ ଆପଣ I, we, you, they plural subject ପାଖରେ ୟୁଜ୍ କରିବେ। ଓକେ, ଯେତେବେଳେ ଡୁକୁ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିବେ, ଯାହାର ସେନ୍ସ କ'ଣ ଆସିଯାଇଥାଏ? କରିବା ସେନ୍ସ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମୋ କାମ କରେ। ଏଠି କରିବା ସେନ୍ସ ଆସିଲା, ମୁଁ ମୋ କାମ କରେ। ସୋ ମୁଁ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବି I do my work, I do my work. Okay, so ଡଜ୍ର ଅର୍ଥ ମଧ୍ୟ କରିବା ହେଇଥାଏ, ଡଜ୍ର ଅର୍ଥ ମଧ୍ୟ କରିବା ହେଇଥାଏ। ଡଜ୍କୁ ମଧ୍ୟ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ତାହେଲେ ଡଜ୍କୁ କାହିଁକି ଆମେ ଏଠି ଉପରେ ୟୁଜ୍ କଲେନି? ସେଇଟା ହିଁ ଡିଫରେନ୍ସ ଅଛି। ଡୁକୁ ଆମେ ଯେଉଁ ଯେଉଁ ସବଜେକ୍ଟ ପାଖରେ ୟୁଜ୍ କରିଥାଉ, ଡଜ୍କୁ ଆମେ ସେଇ ସେଇ ସବଜେକ୍ଟ ପାଖରେ ୟୁଜ୍ କରିନଥାଉ। କିନ୍ତୁ କରିବା ସେନ୍ସରେ ଆମେ ୟୁଜ୍ କରିବା ଡୁ ଡଜ୍କୁ ପ୍ରେଜେଣ୍ଟରେ। ଓକେ, ସବଜେକ୍ଟ ଅଲଗା ଥାଏ। ଡଜ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? As a main verb, he, she, it, name ପାଖରେ। ବୁଝିପାରୁଛନ୍ତି? ଯେକୌଣସି ନାଁ ପାଖରେ, ହି, ସି, ଇଟ୍ ସବଜେକ୍ଟ ପାଖରେ ଆପଣ ଡଜ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ, ଯାହାର ଅର୍ଥ ହେଇଥାଏ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତା କାମ କରେ। ଯଦି ଆମେ କହିବା ସେ ତା କାମ କରେ, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ he does his work, he does his work, or you can say she does her work. Okay, so ଏବେ ଆମେ ଜାଣିବା difference between do and does. Do ଆଉ ଡଜ୍ ଭିତରେ ଡିଫରେନ୍ସ ଆକ୍ଚୁଆଲି କ'ଣ ରହିଲା? ଦେଖନ୍ତୁ ପିଲାମାନେ, ଭଲ ଭାବରେ ଏଇଟା ଟିକେ ଫଲୋ କରନ୍ତୁ। ଆଜିର ଭିଡ଼ିଓରେ ଆପଣ ଡୁ ଡଜ୍ର ଯେଉଁ କନଫ୍ୟୁଜନ୍ ଅଛି, ସେଇଟା କ୍ଲିୟର୍ ହେବାକୁ ଯାଉଛି। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ମୋ କଥାକୁ। ଦେଖନ୍ତୁ, ଡୁକୁ ଆମେ ଇନଷ୍ଟ୍ରକ୍ସନ୍ ବା ଅର୍ଡ଼ର ଦେବା ପାଇଁ ୟୁଜ୍ କରିପାରିବା। ଡୁକୁ ଆମେ ଇନଷ୍ଟ୍ରକ୍ସନ୍ ବା ଅର୍ଡ଼ର ଦେବା ପାଇଁ ୟୁଜ୍ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ତୁମ କାମ କର। ଆମେ କାହାକୁ ଅର୍ଡ଼ର ଦେଉଛେ, ତୁମେ ତୁମ କାମ କର। ସେଠି ମଧ୍ୟ ଆମେ ଡୁକୁ ମେନ୍ ଭର୍ବ ଭାବରେ ୟୁଜ୍ କରିଦେବା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିପାରିବା you do your work, you do your work, or you can say you do your job. ଆମେ ଏଇଭଳିଆ ସେଣ୍ଟେନ୍ସ କହିପାରିବା। କିନ୍ତୁ ଡଜ୍କୁ କେବେ ହେଲେ ଆମେ ଅର୍ଡ଼ର କିମ୍ବା ଇନଷ୍ଟ୍ରକ୍ସନ୍ କେସ୍ରେ ୟୁଜ୍ କରିନଥାଉ। ଓକେ, ଏଇଟା ହେଉଛି ମେନ୍ ଡିଫରେନ୍ସ। ଏଇଟା ହେଉଛି ଡୁ ଡଜ୍ ଭିତରେ ମେନ୍ ଡିଫରେନ୍ସ। ମନେ ରହିଲା? ଡୁକୁ ଆମେ ଇନଷ୍ଟ୍ରକ୍ସନ୍ ଅର୍ଡ଼ର ଦେବା ପାଇଁ ୟୁଜ୍ କରିପାରିବା, ବଟ୍ ଡଜ୍କୁ ଆମେ ନର୍ମାଲି ସେନ୍ସରେ ୟୁଜ୍ କରିଥାଉ। ଓକେ, ସୋ ଆହୁରି ମଧ୍ୟ ଡିଫରେନ୍ସ ଯେଉଁଟା ଆପଣ ଉପରେ ଦେଖିକି ଆସିଲେ, ଡୁକୁ ଆମେ ଯେଉଁ ଯେଉଁ ସବଜେକ୍ଟ ପାଖରେ ୟୁଜ୍ କରିଥାଉ, ଡଜ୍କୁ ଆମେ ସେଇ ସେଇ ସବଜେକ୍ଟ ପାଖରେ ୟୁଜ୍ କରିନଥାଉ, ଯେଉଁଟା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ ଡଜ୍କୁ ୟୁଜ୍ କରିଥାଉ। କ୍ଲିୟର? ଏବେ ଆମେ ଜାଣିବା did. ଡିଡ୍ର ବ୍ୟବହାର ଜାଣିବା। ଏବେ ଆମେ ଦେଖୁଛେ ମେନ୍ ଭର୍ବ। ମେନ୍ ଭର୍ବ ଭାବରେ ଯେଉଁ ଆମର ଡୁ, ଡଜ୍, did use ହେଉଛି, ଆମେ ତାକୁ ଦେଖୁଛେ। ତାପରେ ଆମେ ହେଲ୍ପିଂ ଭର୍ବକୁ ଯିବା। ବୁଝିପାରୁଛନ୍ତି? ଆମେ ପ୍ରଥମେ ମେନ୍ ଭର୍ବ ପାର୍ଟଟାକୁ ଖତମ କରିଦେବା। ସୋ ଦେଖନ୍ତୁ, did. Did ମଧ୍ୟ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହୁଏ। ସୋ ଡିଡ୍ର ପ୍ରଥମେ ଆମେ ଜାଣିବା ମେନ୍ ଭର୍ବ ଭାବରେ କେମିତି ୟୁଜ୍ ହୁଏ। ସୋ ଦେଖନ୍ତୁ, ଡୁ ଡଜ୍କୁ ମୁଁ ଆପଣଙ୍କୁ ଉପରେ କହିକି ଆସିଲି ପ୍ରେଜେଣ୍ଟରେ ୟୁଜ୍ ହୁଏ। ତାହେଲେ did ଆମେ କେଉଁଠି ୟୁଜ୍ କରିବା? ଡିଡ୍କୁ ଆମେ ପାଷ୍ଟ ଫର୍ମରେ ୟୁଜ୍ କରିବା। ମାନେ ଡୁ ଡଜ୍ ଯେଉଁଠି ଆପଣଙ୍କର କରିବା ସେନ୍ସ ଆସୁଥିଲା, ତାର ଯଦି ପାଷ୍ଟ କଥା କହିବା, ମାନେ କଲା, କରିଲି, ଏଇଭଳିଆ ସେନ୍ସ ଆସିଲେ ଆପଣ ଡିଡ୍କୁ ୟୁଜ୍ କରିବେ। ବୁଝିପାରୁଛନ୍ତି? ପୂର୍ବରୁ ଆମେ ଜାଣିନେବା ଡିଡ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ଏଥିରେ ଆପଣଙ୍କର କିଛି ଟେନସନ୍ ନାହିଁ। ଡିଡ୍କୁ ଆପଣ ଆଇ ପାଖରେ ୟୁଜ୍ କରିପାରିବେ, ୱି ପାଖରେ, ୟୁ ପାଖରେ, he, she, it, they, name ସମସ୍ତଙ୍କ ପାଖରେ ଡିଡ୍କୁ ଆପଣ ୟୁଜ୍ କରିପାରିବେ। କ୍ଲିୟର? ଏକ୍ଜାମ୍ପଲ୍ ଦେଖିବା କେମିତି ମେନ୍ ଭର୍ବ ଭାବରେ କାମ ହେଉଛି। ସେମାନେ ସେମାନଙ୍କର କାମ କଲେ। ସେମାନେ ସେମାନଙ୍କର କାମ କଲେ, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ "They did their work." They did their work. ବୁଝିପାରିଲେ? ସୋ ଇଏ ଥିଲା ଡୁ, ଡଜ୍, ଡିଡ୍ର ମେନ୍ ଭର୍ବ ଭାବରେ କେମିତି ୟୁଜ୍ ହେଉଛି। ଏବେ ଆମେ ଜାଣିବା ହେଲ୍ପିଂ ଭର୍ବ ଭାବରେ ଆମେ ଡୁ, ଡଜ୍, ଡିଡ୍କୁ କେମିତି ୟୁଜ୍ କରିବା। ବୁଝିହେଉଛନ୍ତି କଥା? ସୋ ଡୁ ଡଜ୍ର ପ୍ରଥମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ ଦେଖିବା, ତାପରେ ଡିଡ୍ର ଦେଖିବା। ବୁଝିପାରୁଛନ୍ତି? ସୋ ଡୁ ଡଜ୍ର ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ ହେଉଛି ତାକୁ ଆମେ ଦେଖିବା, କାରଣ ଡୁ ଡଜ୍ର ବେଶୀ ସିମିଲାରିଟି ରହୁଛି। ସୋ ଡୁ ଡଜ୍କୁ ଆମେ ମିଶେଇକି ଦେଖିବା ହେଲ୍ପିଂ ଭର୍ବ ଭାବରେ କେମିତି ୟୁଜ୍ ହେଉଛି। ଆଉ ଆପଣମାନେ ତ ଜାଣିନେଲେ ଡୁକୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ, ଡଜ୍କୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ। ସବଜେକ୍ଟ ଆକର୍ଡ଼ିଂ ଆପଣଙ୍କୁ ଫିଟ୍ କରିବାକୁ ପଡ଼ିବ, ବାକି ଆଉ କିଛି ଡିଫରେନ୍ସ ନାହିଁ। ଓକେ, ସୋ ଡୁ ଡଜ୍କୁ ଆମେ ଯେତେବେଳେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ମେନଲି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଓକେ, ବୁଝିପାରୁଛନ୍ତି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନସୂଚକ ବାକ୍ୟ, ନେଗେଟିଭ୍ ମାନେ ନାସ୍ତି ସୂଚକ ବାକ୍ୟରେ ଆମେ ଡୁ ଡଜ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ଆଚ୍ଛା, ଯେତେବେଳେ ଆମେ ଡୁ ଡଜ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ, ସେଟା ଦୁଇଟା ଟାଇପ୍ର ସେଣ୍ଟେନ୍ସରେ ୟୁଜ୍ କରିଥାଉ। କ'ଣ କ'ଣ ନା ସିମ୍ପଲ୍ ସେଣ୍ଟେନ୍ସରେ ଆମେ ୟୁଜ୍ କରିପାରିବା, ଟେନ୍ସ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ କରିପାରିବା। ପ୍ରଥମେ ଦେଖିବା ଆମେ ସିମ୍ପଲ୍ ଇଣ୍ଟରଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ କେମିତି ୟୁଜ୍ କରିଥାଉ, ତାପରେ ଆମେ ଟେନ୍ସକୁ ଯିବା। ବୁଝିପାରୁଛନ୍ତି? ସୋ ଫାର୍ଷ୍ଟ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ ଆମେ ଡୁ ଡଜ୍କୁ ୟୁଜ୍ କରିକି କୋଶ୍ଚିନ୍ ପଚାରିବା, ସେଟା କ'ଣ ମିନିଂ ଆକ୍ଚୁଆଲି ଦେଇଥାଏ? ସେଟା ମିନିଂ ଦେଇଥାଏ କୌଣସି ଜିନିଷ ପାଖରେ ଅଛି କି? ଯଦି ଏଇଭଳିଆ ସେନ୍ସ ଆସେ, ତାହେଲେ ଆପଣ ଡୁ ଡଜ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତା ପାଖରେ କାର୍ ଅଛି କି? ତା ପାଖରେ କାର୍ ଅଛି କି? ଦେଖନ୍ତୁ, ତା ପାଖରେ ମାନେ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କଥା କହିଲେ, ତ ଏଠି ଆମେ ଡଜ୍କୁ ୟୁଜ୍ କରିବା। ସୋ ଆମେ ଏ ସେଣ୍ଟେନ୍ସ କହିବା, "Does he have a car?" Does he have a car? Next example ଦେଖନ୍ତୁ, ମୋ ପାଖରେ ପେନ୍ ଅଛି କି? ମୋ ପାଖରେ ପେନ୍ ଅଛି କି? ତାହେଲେ ମୁଁ ସେଣ୍ଟେନ୍ସ କହିବି, "Do I have a pen?" Do I have a pen? ବୁଝୁଛନ୍ତି ତ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଦେଖନ୍ତୁ କେମିତି ଡୁ ଡଜ୍ର ୟୁଜ୍ ହେଇଗଲା ସବଜେକ୍ଟ ଆକର୍ଡ଼ିଂ। ଓକେ, ଏବେ ଜାଣିବା ସିମ୍ପଲ୍ ନେଗେଟିଭ୍ ସେଣ୍ଟେନ୍ସ ଆମେ କେମିତି ୟୁଜ୍ କରିବା ଡୁ ଡଜ୍କୁ ଆଜ୍ ଅ ହେଲ୍ପିଂ ଭର୍ବ। ଦେଖନ୍ତୁ, କୌଣସି ଜିନିଷ ଯଦି ପାଖରେ ନାହିଁ, କୌଣସି ଜିନିଷ ଯଦି ପାଖରେ ନାହିଁ, ସେଇଭଳିଆ ସେନ୍ସ ଆସେ, ତାହେଲେ ଆପଣ ଡୁ ଡଜ୍କୁ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ ପେନ୍ ନାହିଁ। ମୋ ପାଖରେ ପେନ୍ ନାହିଁ, ତାହେଲେ ମୁଁ କହିବି, "I don't have a pen." I don't have a pen. I ପାଖରେ ଡୁ ଲାଗେ, ନେଗେଟିଭ୍ ଯେହେତୁ ଅଛି ମୁଁ ଡୁ ନଟ୍ କହିଦେଲି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ହରି ପାଖରେ ମୋବାଇଲ ନାହିଁ। ହରି ପାଖରେ ମୋବାଇଲ ନାହିଁ, ତାହେଲେ ହରି ପାଖରେ ଆମେ ଡଜ୍ର ୟୁଜ୍ କରିବା। ଯେହେତୁ ନେଗେଟିଭ୍ ଅଛି, ଆମେ ସେଣ୍ଟେନ୍ସ କହିବା, "Hari does not have a mobile." Hari does not have a mobile. Clear? So simple ସେଣ୍ଟେନ୍ସରେ ଆମେ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେନ୍ସରେ ୟୁଜ୍ କରିପାରିବା। ଏବେ ଜାଣିବା ଆମେ ଟେନ୍ସରେ, କେଉଁ ଟେନ୍ସରେ ଆମେ ଡୁ ଡଜ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ଡୁ ଡଜ୍କୁ ଆପଣ ଯେମିତି ଉପରେ ମୁଁ କହିକି ଆସିଲି ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରନ୍ତି, ମାନେ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସରେ ଆପଣ ଡୁ ଡଜ୍କୁ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେନ୍ସରେ ୟୁଜ୍ କରିପାରିବେ। ନର୍ମାଲ୍ ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେତେବେଳେ ଆପଣ ଜୋର ଦେଇକି କହିବେ ସେତେବେଳେ, ସେଇଟା ତ ଅଲଗା କଥା। ଏବେ ଜାଣନ୍ତୁ ଯେଉଁଟା ମେନ୍ ୟୁଜ୍ ହେଇଥାଏ ଇଣ୍ଟରଗେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ମାନେ ସିମ୍ପଲ୍ ପ୍ରେଜେଣ୍ଟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ ଡଜ୍କୁ କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା। ଦେଖନ୍ତୁ, ଯେତେବେଳେ ଓଡ଼ିଆ ବାକ୍ୟର ଶେଷରେ ଏ, ଉ, ଅନ୍ତି, ଲାଷ୍ଟକୁ କି ଆସୁଥିବ, ମାନେ ଇଏ ଏଇଟା କରନ୍ତି କି, ସିଏ ଯାଏ କି, ସିଏ ଖାଏ କି, ଏଇଭଳିଆ ସେନ୍ସ ଆସିଲେ ଆପଣ ଡୁ ଡଜ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବେ। ଓକେ, ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଇଂଲିଶ କୁହନ୍ତି କି? Do they speak English? Do they speak English? ଦେଖନ୍ତୁ, ଦେ ପାଖରେ ଆମେ ଡୁ ୟୁଜ୍ କରୁ, ସେଥିପାଇଁ ଆମେ ଯେହେତୁ ଇଣ୍ଟରଗେଟିଭ୍ ଅଛି ତ ଡୁକୁ ଆମେ ପ୍ରଥମେ ୟୁଜ୍ କଲେ ଆଜ୍ ଅ ହେଲ୍ପିଂ ଭର୍ବ ଭାବରେ। ଓକେ, ସୋ ଆମର ସେଣ୍ଟେନ୍ସ ହେଇଗଲା, "Do they speak English?" Next example ଦେଖନ୍ତୁ, ପ୍ରବୀର ଇଂଲିଶ କହେ କି? ଦେଖନ୍ତୁ, ପ୍ରବୀର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ମାନେ କାହାର ନାଁ, ତ ଆମେ ଏଠି କ'ଣ ୟୁଜ୍ କରିବା? Helping verb does. So ଆମେ ସେଣ୍ଟେନ୍ସକୁ କହିବା, "Does Prabir speak English?" Does Prabir speak English? Next ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଯାଏ କି? ସେ ଯାଏ କି? Does he go? Does he go? Next example, ଆମେ ପଢ଼ୁ କି? ଆମେ ପଢ଼ୁ କି? Do we study? Do we study?
ସୋ ଆପଣମାନେ ଧ୍ୟାନ ଦେଉଥିବେ, ଡୁ, ଡଜ୍ ଯେତେବେଳେ ଆମେ ୟୁଜ୍ କରୁଛେ, ସବୁବେଳେ ପାଇଁ ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆସୁଛି, ମାନେ ମେନ୍ ଭର୍ବ ଯେଉଁଟା ୟୁଜ୍ ହେଉଛି ସେଟା ଫର୍ଷ୍ଟ ଫର୍ମରେ ଆସୁଛି। କ୍ଲିୟର? ଏବେ ଆମେ ଜାଣିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ ଡୁ, ଡଜ୍କୁ କେମିତି ନେଗେଟିଭ୍ ଭାବରେ ୟୁଜ୍ କରିଥାଉ। ଫର୍ ନେଗେଟିଭ୍ ଭାବରେ କେମିତି ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଖାଏ ନାହିଁ। ମୁଁ ଖାଏ ନାହିଁ, ତାହେଲେ ଆମେ ସେଣ୍ଟେନ୍ସ କହିବା I do not eat. I do not eat. Next example, ସେ ଏକ୍ସରସାଇଜ୍ କରେ ନାହିଁ। ସେ ଏକ୍ସରସାଇଜ୍ କରେ ନାହିଁ। He does not do exercise. He does not do exercise. So ଇଏ ଥିଲା ଡୁ, ଡଜ୍ର ମାନେ ଆମେ କେମିତି ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେନ୍ସରେ ଆଜ୍ ଅ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କଲେ। ଏବେ ଆମେ ଜାଣିବା ଡିଡ୍କୁ ଆମେ କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା। ଡିଡ୍କୁ ଆମେ ପାଷ୍ଟ ଟାଇମ୍ରେ ୟୁଜ୍ କରିବା। ଆଚ୍ଛା, କେମିତି ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା? ଡିଡ୍କୁ ମଧ୍ୟ ଆମେ ଦୁଇଟା ଟାଇପ୍ର ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବା। ଗୋଟେ ହେଉଛି ସିମ୍ପଲ୍ ସେଣ୍ଟେନ୍ସରେ। ସିମ୍ପଲ୍ ସେଣ୍ଟେନ୍ସରେ ଆମେ ଇଣ୍ଟରଗେଟିଭ୍, ନେଗେଟିଭ୍ ସେଣ୍ଟେନ୍ସ ଭାବରେ ୟୁଜ୍ କରିପାରିବା ହେଲ୍ପିଂ ଭର୍ବ ହିସାବରେ। ଆଉ ଗୋଟେ ହେଉଛି ଟେନ୍ସ ରିଲେଟେଡ୍ ସେଣ୍ଟେନ୍ସରେ। ଓକେ, ସୋ ପ୍ରଥମେ ଆମେ ଦେଖିବା ସିମ୍ପଲ୍ ସେଣ୍ଟେନ୍ସରେ ଆମେ କେମିତି ୟୁଜ୍ କରୁଛେ। ସୋ ସିମ୍ପଲ୍ ସେଣ୍ଟେନ୍ସରେ ପ୍ରଥମେ ଦେଖିବା ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କେମିତି ୟୁଜ୍ କରୁଛେ, ମାନେ କୋଶ୍ଚିନ୍ ପଚାରିବା ପାଇଁ ଆମେ କେମିତି ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଯେତେବେଳେ ସିମ୍ପଲ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆପଣ ଡିଡ୍କୁ ୟୁଜ୍ କରିବେ, ତାହାର ମିନିଂ ଆପଣଙ୍କର ଓଡ଼ିଆ ମିନିଂ ଆସୁଥିବା କୌଣସି ଜିନିଷ ପାଖରେ ଥିଲା କି। ଯଦି ସେଇଭଳିଆ ମିନିଂ ଆସୁଥାଏ, କୌଣସି ଜିନିଷ ପାଖରେ ଥିଲା କି, ତାହେଲେ ଆପଣ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ରବି ପାଖରେ ଗାଡ଼ି ଥିଲା କି? ମୁଁ କହିଲି ନା ଆପଣଙ୍କୁ, କୌଣସି ଜିନିଷ ପାଖରେ ଥିଲା କି। ସୋ ଏଠି ଜିନିଷ ପାଖରେ କ'ଣ ଆସିଗଲା ନା ଗାଡ଼ି ଆସିଗଲା। ସୋ ଆମେ ଏଇ ସେଣ୍ଟେନ୍ସରେ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିକି କୋଶ୍ଚିନ୍ ପଚାରିପାରିବା। ଆମେ କହିବା, "Did Rabi have a car? Did Rabi have a car?" ବୁଝୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖନ୍ତୁ, ତା ପାଖରେ ଘର ଥିଲା କି? ତା ପାଖରେ ଘର ଥିଲା କି? Did he have a house? Did he have a house? Clear? ଏବେ ଦେଖିବା ସିମ୍ପଲ୍ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଡିଡ୍କୁ କେମିତି ୟୁଜ୍ କରିପାରିବା। ଦେଖନ୍ତୁ, ସିମ୍ପଲ୍ ନେଗେଟିଭ୍ ସେଣ୍ଟେନ୍ସରେ ଆପଣ ଡିଡ୍କୁ ଯେତେବେଳେ ୟୁଜ୍ କରିବେ, ତାର ଓଡ଼ିଆ ମିନିଂ ଆସିଥାଏ କୌଣସି ଜିନିଷ ନଥିଲା, କୌଣସି ଜିନିଷ ପାଖରେ ନଥିଲା, ପାଷ୍ଟର କଥା କହୁଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ ଟଙ୍କା ନଥିଲା। ମୋ ପାଖରେ ଟଙ୍କା ନଥିଲା। I did not have money. I did not have money. Next example, ସେମାନଙ୍କ ପାଖରେ କାର୍ ନଥିଲା। ସେମାନଙ୍କ ପାଖରେ କାର୍ ନଥିଲା। They did not have a car. They did not have a car. ଏବେ ଜାଣିବା ଆମେ ଡିଡ୍କୁ ସିମ୍ପଲ୍ ପାଷ୍ଟ ଟେନ୍ସରେ ଆମେ କେମିତି ୟୁଜ୍ କରିପାରିବା। ମାନେ ଟେନ୍ସରେ କେଉଁ ଟେନ୍ସରେ ୟୁଜ୍ ହେଇଥାଏ? ସିମ୍ପଲ୍ ପାଷ୍ଟ ଟେନ୍ସରେ ୟୁଜ୍ ହେଇଥାଏ। ସିମ୍ପଲ୍ ପାଷ୍ଟ ଟେନ୍ସରେ ମଧ୍ୟ ଆମେ ଡିଡ୍କୁ ନେଗେଟିଭ୍, ଇଣ୍ଟରଗେଟିଭ୍ ସେନ୍ସରେ ୟୁଜ୍ କରିପାରିବା, ପଜିଟିଭ୍ରେ ମଧ୍ୟ ୟୁଜ୍ କରିପାରିବା। କିନ୍ତୁ ଯେତେବେଳେ ଆମେ ଜୋର ଦେଇକି କହିବା, ସେଇଟା ତ ଅଲଗା କଥା। କିନ୍ତୁ ଆମେ ମେନ୍ ଯେଉଁ ୟୁଜ୍ କରିଥାଉ, ସେଇଟା ହେଉଛି ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେନ୍ସରେ। ଓକେ, ପ୍ରଥମେ ଚାଲନ୍ତୁ ଦେଖିବା ଇଣ୍ଟରଗେଟିଭ୍ ସେନ୍ସରେ ଆମେ କେମିତି ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେନ୍ସରେ ଡିଡ୍କୁ ଟେନ୍ସରେ ୟୁଜ୍ କରିଥାଉ, ମାନେ ପାଷ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ କରିଥାଉ, ସେତେବେଳେ ଆପଣଙ୍କର ଓଡ଼ିଆ ମିନିଂ ଆସିଥାଏ ଏଇଭଳିଆ, ମାନେ କଲେ କି, ଗଲେ କି, କୌଣସି ଗୋଟିଏ କାମ କଲେ କି, କଲୁ କି, କଲି କି, ଏଇଭଳିଆ ସେନ୍ସ ଆସିଥାଏ। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଗଲେ କି? ସେ ଗଲେ କି ମାନେ ଯିବା କାମଟା କଲେ କି, ପାଷ୍ଟର କଥା ଆମେ କହୁଛେ। ତାହେଲେ ଆମେ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିକି କୋଶ୍ଚିନ୍ ପଚାରିପାରିବା। ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Did he go? Did he go?" Next example, ତୁମେ ଦେଖିଲ କି? ମାନେ ତୁମେ ଦେଖିବା କାମଟା ପାଷ୍ଟ ଟାଇମ୍ରେ କଲ କି, ଆମେ ସେଇଭଳିଆ ସେନ୍ସ ପଚାରୁଛେ। ତାହେଲେ ଆମେ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିକି କୋଶ୍ଚିନ୍ ପଚାରିବା, "Did you watch? Did you watch?" ଏବେ ଚାଲନ୍ତୁ ଦେଖିବା ନେଗେଟିଭ୍ ସେନ୍ସରେ ଆମେ କେମିତି ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବା। ଦେଖନ୍ତୁ ପିଲାମାନେ, ଯଦି କୌଣସି କାମ ଆପଣ କଲେ ନାହିଁ, ପାଷ୍ଟର କଥା କହୁଛନ୍ତି, ତାହେଲେ ଆପଣ ଡିଡ୍କୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବେ। ସୋ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଗଲି ନାହିଁ। ମୁଁ ଗଲି ନାହିଁ। I did not go. ମାନେ ମୁଁ ପାଷ୍ଟରେ ସେ କାମଟା, ଯିବା କାମଟା କଲି ନାହିଁ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କଲେ ନାହିଁ। ସେମାନେ କଲେ ନାହିଁ। They did not do. They did not do. So ପିଲାମାନେ, ଇଏ ଥିଲା ଡୁ, ଡଜ୍, ଡିଡ୍ର ସବୁତକ ବ୍ୟବହାର, କେମିତି ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିବେ, କେଉଁ କେଉଁ କେସ୍ରେ ୟୁଜ୍ କରିବେ, କେମିତି ଆପଣ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବେ ଆଉ କେଉଁ କେଉଁ କେସ୍ରେ ୟୁଜ୍ କରିବେ। I think ଆପଣମାନଙ୍କୁ ଆଜିର ଭିଡ଼ିଓରେ ଡୁ, ଡଜ୍ର କନସେପ୍ଟ ପୁରାପୁରି କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.